ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ଚ୍ୟାନେଲ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ହ୍ୟାଣ୍ଡ ମେସିନ୍ ସାହାଯ୍ୟରେ ଆପଣ କିପରି ମାର୍ବଲ ପଲିସିଂ କରିପାରିବେ। ଆପଣମାନେ ମୋ ହାତରେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଡ୍ରିଲ୍ ମେସିନ୍। ଆମେ ଏଇ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଆଜି ଏଇ ମାର୍ବଲ ପଲିସ୍ କରିବୁ। ଏଇଟା ଦେଖୁଛନ୍ତି ଆପଣ, ଏଇଟା କୁହନ୍ତି ପଲିସିଂ ପ୍ୟାଡ୍, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଖୋଲିକି ଦେଖାଉଛି। ଏଥିରେ ନମ୍ବର ବି ଥାଏ। ତେବେ ନମ୍ବର ଆପଣ ଷ୍ଟାର୍ଟିଂରୁ 30, 50, 100, 200, 400, 800, 1500 ଏଭଳି ପଲିସିଂ ପ୍ୟାଡ଼୍ ଗୋଟେ ପରେ ଗୋଟେ ମାରି ଚାଲିଲେ ଏଇଟା ଫିନିସିଂ ଆସିଯିବ। ବର୍ତ୍ତମାନ ଆମେ ପଲିସିଂ କରିନୁ, ଷ୍ଟାର୍ଟ କରିବାକୁ ଯାଉଛୁ। ତେବେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ପଲିସିଂ କରିବେ। ତେବେ ଏ ଯେଉଁ ପ୍ଲେଟ୍ ସବୁ ଦେଖୁଛନ୍ତି, ୟାକୁ ପଲିସିଂ ପ୍ୟାଡ଼୍ କହନ୍ତି। ତେବେ ଏଇ ପ୍ୟାଡ଼୍ ସାହାଯ୍ୟରେ ଆମେ ପଲିସିଂ କରିବୁ। ଏଇଟା ଦେଖୁଛନ୍ତି 6000, ଏହା ଉପରକୁ ମଧ୍ୟ ଅଛି ପ୍ୟାଡ଼୍, କିନ୍ତୁ ଆମେ 6000 ଯାଏଁ ହିଁ କରିବୁ ଆଉ ଏଥିରେ ପଲିସ୍ ଆସିଯିବ। ବର୍ତ୍ତମାନ ଆମେ ପୁରା କାମ କରିନୁ, ଏଠି ଆମେ ଷ୍ଟାର୍ଟିଂରେ କିଛି କରିଛୁ, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ପଲିସ୍ ହେଇଛି, ସବୁ କାମ ହେଇନି, ବର୍ତ୍ତମାନ ଚାଲିଛି। ଏଇ ମେସିନ୍ ସାହାଯ୍ୟରେ ଆପଣ ଏଇଭଳି ଛୋଟ ଜାଗାରେ ଯେଉଁଠି ବଡ଼ ମେସିନ୍ ଯାଇପାରିବ ନାହିଁ, ଏଠି ସାଇଣ୍ଡରରେ ବି ହେଉଛି, ଯେଉଁଟା ଛୋଟ ଜାଗା ଅଛି ଯେଉଁଠିକି ମେସିନ୍ ଯାଇପାରିବ ନାହିଁ, ସେ ସାଇଣ୍ଡର ସାହାଯ୍ୟରେ ଆମେ ମଧ୍ୟ ଏଇ ପଲିସିଂ ପ୍ୟାଡ଼୍ରେ ପଲିସ୍ କରୁଛୁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।